ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫିରୋଜ। ଆମେ ଆଜି ଆସି ପହଞ୍ଚିଛୁ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅନ୍ତର୍ଗତ ଇଚ୍ଛଦା ଗ୍ରାମରେ। ଏଠା ଦେଖିବାକୁ ମିଳିଛି 6 ବଖରା ଘର କୌଣସି ଏକ କାରଣରୁ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେତେବେଳେ ପରିବାରରେ କୌଣସି ଏକ ବିବାହ ଘର ଚାଲିଥିଲା ବେଳେ ସେମାନେ ବରଯାତ୍ରୀ ଝିଅ ଘର ପାଖକୁ ଯାଇଥିଲା ବେଳେ ଠିକ୍ ରାତି 1:30 ଖଣ୍ଡ ବେଳେ ଆମର ଏଠି ଏଇ ଇଚ୍ଛଦା ଗ୍ରାମରେ ନିଆଁ ଲାଗିଯାଇଥିଲା। ତେଣୁ ଘରେ କେହି ନଥିଲେ, ମାତ୍ର 2 ଜଣ ମହିଳା ଥିଲାବେଳେ ଆଉ ସମସ୍ତ ଗ୍ରାମବାସୀମାନେ ବରଯାତ୍ରୀ ଯାଇଥିଲେ। କୌଣସି କାରଣରୁ ନିଆଁ ଲାଗି ବିଭିନ୍ନ ପ୍ରକାର ଜିନିଷ ଯାହା ଘରେ ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ 5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ତାଙ୍କ ଝିଅ ବାହାଘର ବାବଦରେ ରଖିଥିଲେ, ତେଣୁ ସେ ତାହା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆମ ପାଖରେ ଅଛନ୍ତି ତାଙ୍କ ପରିବାର ଲୋକ, ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ତ ମାଉସୀ, କ'ଣ ନାଁ ଆପଣଙ୍କ? ନାଁ କ'ଣ?
ବେଲ ଜେନା।
ଘର କୋଉଠି?
ଇଚ୍ଛା
ଏଇ ଯୋଉ ରାତିରେ ନିଆଁ ଲାଗିଲା, କ'ଣ କେମିତି ନିଆଁ ଲାଗିଲା?
ମୁଁ ଶୋଇ ଯାଇଥିନି, ବରକନ୍ୟା ଯେତେବେଳେ ବାହାରିକି ଗଲେ, ଆଉ ଉଠିକି ଉଠିନି କେମିତି, ଯେତେ ଢ ଡାକିନି ଗଣ୍ଠି ପଡ଼ିଲା, ମୁଁ ସେଇଠୁ ଉଠି ପଡ଼ିନି। ଉଠି ପଡ଼ିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି, ଆଉ ଭିତରକୁ ଆଉ ଆସିପାରିନି, ନିଆଁ ସବୁ ଖସିଲା। ତାପରେ ମୋ ମଝିଆ ଯାକୁ ଡାକିନି, ସିଏ ତାର ଖଟ ଉପରୁ ଗଡ଼ି ପଡ଼ିଲା।
ତାର କ'ଣ ଅଛି? ହେଇଛି?
ତାର ଏଇଟା ଖସି ଯାଇଛି।
ବାହାଘର ଥିଲା, ପୁଅ ବାହାଘର?
ହଁ।
ଆପଣଙ୍କ ପୁଅ ବାହାଘର ଥିଲା?
ନା, ମୋ ଯାର, ମଝିଆ।
ନିଆଁ ଲିଭେଇଲା କି ଆସିକି?
ନିଆଁ ନିଭେଇଲେ, ଏମାନେ ସବୁ ଦୌଡ଼ିକି ଆସିଲେ, ନିଭେଇଲେ, ନିଭିଲା ନାହିଁ। ତାପରେ ସେଠି ଫୋନ୍ କଲେ, ଆଉ ସେମାନେ ଟିକେ ଡେରିରେ ଆସିଗଲେ, ସବୁ ନାଗି ସାରିଲାନି, ଡେରିରେ ଆସିଲେ।
ଦମକଳ ବାଲା?
ହଁ।
କ'ଣ କ'ଣ ପୋଡ଼ିଛି ସବୁ?
ଆମର ମୋ ଝିଅ ନାଗି ସବୁ କଂସା ଥାଳି ଭଲ ମନ୍ଦ ସବୁ ରଖିଥିନି, ସେଗୁଡ଼ା ସବୁ ପୋଡ଼ିଗଲା, ଆଉ ଗ୍ୟାସଟା ଚାଲିଗଲା, ଚାଉଳ 3 ବସ୍ତା ପୋଡ଼ିଗଲା।
ଆଉ କ'ଣ କ'ଣ ଜିନିଷପତ୍ର, କେତେ ଟଙ୍କା କ'ଣ ଥିଲା?
ଟଙ୍କା ମୁଁ 2-3 ଲକ୍ଷ ଟଙ୍କା କିନ୍ତୁ ରଖିଥିନି, ଝିଅ ବାହାଘର କରିମି ବୋଲି ଅଷାଢ଼ ମାସ। ଆଉ କଂସା ଥାଳି ସବୁ ରଖିଥିନି, ଚାଉଳ 3 ବସ୍ତା ଗଲା। ଏଇଭଳିଆ ସବୁ କେତେ ଦିନ ସବୁ ପୋତି ହେଇଯିବା ଆହୁରି ସବୁ।
କ'ଣ କହିବେ ସରକାର, କ'ଣ କହିବେ?
କ'ଣ କହିମି ମା, ଚଳିମି କେମିତି? ମୋତେ କିଛି ଦେବେ।
ଆପଣ ପରିଚୟ ଟିକେ।
ଅଭିରାମ ଜେନା।
କୋଉଠି ଘର?
ଇଚ୍ଛଦା।
ଯୋଉ କେତେବେଳେ ଜାଣିଲେ ଘର ନିଆଁ ଲାଗିଛି ବୋଲି କି?
ଠିକ୍ 1:30 ଭିତରେ ଜାଣିଲି, ଯେତେବେଳେ ଫୁଟିଲା, ହେଉଛି ଠୋଠା ହେଇକି ଫୁଟିଲା। ମୁଁ ଏମିତି କ'ଣ ଗୋଟେ ଆବାଜ ହେଉଛି। ସେଇଠୁ ଉଠିକି ଆସିଲା ବେଳକୁ ବାଡ଼ି ପଟକୁ ଗଲି। ବାଡ଼ି ପଟକୁ ଯିବା ବେଳକୁ ସେପଟ ଘରେ ନିଆଁ ଲାଗିଛି, ଲାଗିକି ଦୋଲକି ନିଆଁଟେ ପଇଲା। ସଡ଼ନ୍ ଉଠିଲା ଆମର କେଉଁଠିକି ପିଢ଼ାକୁ। ମୁଁ ହାଉଳି ମାଉଳି ଖାଇଲି। ହାଉଳି ଖାଇସାରିଲା ପରେ ଗାଁ ଲୋକ ବହୁତ ରୁଣ୍ଡ ହେଇଗଲେ, ପିଲା ଛୁଆ ସବୁ ଉଲାରି ଉଲି ପକେଇଲେ। ଦେଖିଲା ବେଳକୁ ଆଉ ପାରିଲେନି, କଣ୍ଟ୍ରୋଲ କରିପାରିଲେନି। ତାପରେ ଦମକଳ ଆସିକି ପହଞ୍ଚିଲା। ଦମକଳ ଆସିସାରିଲା ପରେ ତାପରେ ନିଆଁ ନିଭେଇଲେ। ଏଇ ପରିସ୍ଥିତି ମୋର ତ କିଛି ନାହିଁ। ସୁନା ରୂପା ଝିଅ ବାହାର କରିବି ବୋଲି ହେଉଛି ଜମି ବିକ୍ରି କରିଥିଲି, ଟଙ୍କାଟେ ସୁନା ବି ନାହିଁ, ପଇସା ବି ଗୋଟେ ଖୋଳ ରଖିଥିଲି, ସିଏ ବି 5 ଲକ୍ଷ ଟଙ୍କା, ସିଏ ବି ଚାଲି ଯାଇଛି। କିଛି ନାହିଁ ମୋ ଘରେ। ମୁଁ କେଉଁଠି ରହିମି ବୋଲି ମୋ ସ୍ଥାନ ନାହିଁ। ଏଇଆ ସାର୍ ସବୁ କଥା।
ନିଆଁ ଲାଗିଲା ପରେ ଘରେ କ'ଣ କେହି ନଥିଲେ କି?
ଘରେ ସାର୍ 1:30 ରାତିରେ ଠିକ୍ ନିଦ ଟାଇମ୍ଟା, ଫ୍ୟାନ୍ଟା ସେଇ ଟାଇମ୍ରେ ସାର୍ ଚାଲିଛି, କିଛି ଆବାଜ ହେଉନି, କିଛି ଜାଣିପାରୁନି, ନିଦ ଆସିଗଲା। ଫୁଟିଲା ଯେତେବେଳେ ମୋର ଟିକେ ଆବାଜ ହେଲା। ଆବାଜ ହେଇସାରିଲା ପରେ ଦେଖିଲା ପରିସ୍ଥିତି ଏଇଆ, ମୋ ପୁଅ ବି ଜଳି ଯାଇଥାନ୍ତା।
କହୁଥିଲା ଗତକାଲି ରାତିରେ ପଡ଼ିଶା ଘର କାହାର ବାହାଘର ଥିଲା?
ହଁ, ଆମ ସାନାପାର ତାଙ୍କ ନାତିର ବାହାଘର ଥିଲା, ସିଏ ପଳେଇଗଲେ, ସିଏ ତାଙ୍କ ବରଯାତ୍ରୀ ସବୁ, ଆଉ ସିଏ ଦୁଇ ଭାଉଜ ଥିଲେ। ତାପରେ ତାଙ୍କ ନାଗିଲା ବି ମୁଁ ଯେତେ ରଡ଼ି ମାଇନି ବି କେହି ଶୁଣିଲେ ନାହିଁ। ତାପରେ ଦେଖିଲା ଏଇଭଳିଆ ପରିସ୍ଥିତି, କ'ଣ କରିବି ସାର୍?
କେତେ ଟଙ୍କାର ଅନୁମାନ କରୁଛନ୍ତି ସମ୍ପତ୍ତି ନଷ୍ଟ ହେଇଛି ବୋଲି?
ମୋର ତଥାପି 25,000 ଭଳି ଟଙ୍କା ସାର୍ ପଳେଇ ଯାଇଛି, ନା 25 ଲକ୍ଷ ଭଳି।
କ'ଣ କହିବେ ପ୍ରଶାସନକୁ?
ସାର୍, ପ୍ରଶାସନ ଯାହା କରିବେ, ମୋର ଆଉ କିଛି ନାହିଁ। ମୁଁ ତ ଏସବୁ ସଂସାର ଭାସି ଯାଇଛି। ପ୍ରଶାସନ ମୋତେ କ'ଣ ପାର ଉତାର କରିବେ, ସେ ପ୍ରଶାସନ ତାର ବୁଝିବେ ସାର୍।
ପରିଚୟ ଟିକେ କହିବେ।
ମୋ ନାଁ ତପୋଇ ଜେନା, ଆମ ଘର ହେଉଛି ଇଚ୍ଛଦା। ଆମ କାଲି ହେଉଛି ମୋ ଭାଇ ବାହାଘର ଥିଲା, ପ୍ରସେସନ୍ ପରେ ଯାଇଥିଲୁ ଆମେ। ଘରେ ଦେଖିଲା କେହି ନଥିଲେ, ମା ଆଉ ବଡ଼ ମା ହିଁ ଥିଲେ। ଆଉ ଆମେ 12:30 1 ବେଳେ ଜାଣିଲୁ ଯେତେବେଳେ ଆମ ଘରେ ନିଆଁ ଲାଗିଯାଇଛି। ଆମେ ଆସିକି ପହଞ୍ଚିଲା ବେଳକୁ ଆଉ କିଛି ବି ଆମର ଘରେ ନାହିଁ, ଲୁଗାପଟା ପର୍ଯ୍ୟନ୍ତ ଆମର ପିନ୍ଧିବା ପୋଷାକ ବି ନାହିଁ। ମୁଁ ସରକାର ପାଖକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଯେତିକି ଗ୍ରାଜୁଏସନ୍କୁ ମେଟ୍ରିକ୍ କତିରୁ +2 କତିରୁ ଯେତିକି ସାର୍ଟିଫିକେଟ୍ ସବୁ ପୋଡ଼ିଯାଇଛି, ଦୟା କରିକି ଆମକୁ ମୋତେ ଟିକେ ସାହାଯ୍ୟ କରିବେ, ମୁଁ ଯେମିତି ଆଗକୁ ପଢ଼ିବା ପାଇଁ ଟିକେ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ ଭାଇ ବାହାଘର ପାଇଁ 5 ଲକ୍ଷ ଟଙ୍କା ଆଣିଥିଲୁ, ଆଉ ଭାଉଜ ପାଇଁ କାନଫୁଲ ମୁଦି ଫୁଦି ଆମେ ଆଣିଥିଲୁ 2 ଲକ୍ଷ ଟଙ୍କାରେ। ଏଗୁଡ଼ା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ ଆମକୁ ଯେତିକି ସହାୟତା କରୁଛି, ଆମକୁ ଟିକେ ସାହାଯ୍ୟ କରିବେ। ଆଉ କିନ୍ତୁ ଏତିକି ପ୍ରାର୍ଥନା କରୁଛି ଯେ ମୋର ସାର୍ଟିଫିକେଟ୍ ଗୁଡ଼ା ଯେଉଁଟା ଟିକେ ପୋଡ଼ିଯାଇଛି, ଯେ ମୋର ଏକ୍ଜାମ୍ ଅଛି ନା, ମୋତେ ଟିକେ ଶୀଘ୍ର ଟିକେ କରିବା ପାଇଁ ଟିକେ ସାହାଯ୍ୟ କରିବେ, ଏତିକି ମୋର ପ୍ରାର୍ଥନା।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଏଠି କେହି ବି ନଥିଲୁ। ସେ କେମିତି ବି ନିଆଁ ଲାଗିଲା ଆମେ କହି ହିଁ ପାରିବୁନୁ, କାହିଁକି ନା ଆମେ ଝିଅ ଘର ପାଖରେ ହିଁ ଥିଲୁ। ଏଠି ମା ଆଉ ବଡ଼ ମା ହିଁ ଥିଲେ, ଆଉ ସେ ହିଁ କହିପାରିବେ ଯେ ମାଆଙ୍କର ତ ପଡ଼ିକି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ଅଛନ୍ତି। ବଡ଼ ମା ଯାହା କହିଲେ ସେଇ ହିସାବରେ କହିବେ। ଆଉ
ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି ଆପଣଙ୍କ ପାଖକୁ ସକାଳୁ?
ସକାଳୁ ଆସି ଆମର ଯିଏ ନମିନ ହେଇଛନ୍ତି ସେ ଆସିଥିଲେ, ଆଉ ହେଉଛି 2 ଜଣ ଲୋକ ଆସିଥିଲେ, ଆଉ ଆମର ଅଭିମନ୍ୟୁ ଦାଦା ଯିଏ ହେବେ ସିଏ ଆସିଥିଲେ, ଆଉ କିଏ ଆସିଥିଲେ ମୁଁ ତାଙ୍କ ନାଁ ଜାଣିନି, କହିପାରିବିନି। ଆଉ ଏପର୍ଯ୍ୟନ୍ତ ଆମ ପାଖରେ ଆର୍ଆଇ ହିଁ ଆସିକି ପହଞ୍ଚି ନାହିଁ।
ଆର୍ଆଇ ଆସିଥିଲେ କି? କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଭାବୁ ଆନୁମାନିକ କରୁଛନ୍ତି?
ଆମର ଯେତିକି ତ ଲୁଗାପଟା ଆସିଥିଲା, ବନ୍ଧୁବାନ୍ଧବ, ପୁଅ ବାହାଘର ମାନେ ଜାଣିଥିବେ, ବନ୍ଧୁବାନ୍ଧବ ପାଇଁ ଲୁଗାପଟା ସବୁ ଆସିଥିଲା। ଆଉ ଆମର ନିଜର ପୋଷାକ ଗତରୁ, ଶାଢ଼ୀ ଗତରୁ, ଡ୍ରେସ୍ ଗତରୁ, ବାପାଙ୍କର, ମାଆଙ୍କର, ମୋର, ଭାଇର ସବୁ ପୁରା ଜଳି ଯାଇଛି। ଯଦି କହିବେ ବାହାରେ ସବୁ ପଡ଼ିଛି, ଆପଣଙ୍କୁ ଦେଖେଇଦେବି। ଆଉ
ଯୋଉ ଦେଖିବାକୁ ମିଳୁଛି ସିଲଭର ହାଣ୍ଡି କଡ଼େଇ ପର୍ଯ୍ୟନ୍ତ ସବୁ ପଡ଼ିକି ମେଲ୍ଟ ହେଇଯାଇଛି।
ଆଜ୍ଞା।
କେମିତି ଆପଣମାନେ ଚଳୁଛନ୍ତି ବର୍ତ୍ତମାନ ରାତିରୁ ଏପର୍ଯ୍ୟନ୍ତ?
ଆମେ ତ କାଲି ଯାଇଥିଲୁ ବାହାଘର ବି ଖାଇପାରିଲୁନୁ, ଏଠି ଆସି ରହିଛୁ। ଏପର୍ଯ୍ୟନ୍ତ ବି ଆମେ ଖାଇବି ନାହୁଁ, ରୋଷେଇ ବି ହେବନି କହୁଛନ୍ତି। 7 ଦିନ ଯାଏଁ ତ ଆମର ଘରେ ରୋଷେଇ ହେଇପାରିବନି, ଆଉ ଖାଇବୁ କ'ଣ ଆମେ?
ଶେଷରେ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଏତିକି ସରକାରକୁ ଅନୁରୋଧ କରିବୁ ଯେ ଆମକୁ ଟିକେ କିଛି ସହାୟତା କରନ୍ତୁ, ଆଉ ମୋ ଏ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ କେତେ ଶୀଘ୍ର ବାହାରିବା ପାଇଁ ମୋର ଏତିକି ଟିକେ ରିକ୍ୱେଷ୍ଟ କରୁଛି। ଆଉ ଆମ ରେସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଆଉ ଆଧାର କାର୍ଡ଼, ଆମର ସବୁ ଅଲ୍ ଡକୁମେଣ୍ଟ ଆମର ହେଉଛି ପୋଡ଼ି ଯାଇଛି। ଏତିକି ପ୍ରାର୍ଥନା କରୁଛି, ମୋର ଟିକେ ଡକୁମେଣ୍ଟ ଆମର ଟିକେ କାଢ଼ିବା ପାଇଁ ଟିକେ ସହାୟତା କରିବେ, ଆଉ ଆମ ଯାହା କ୍ଷୟକ୍ଷତି ହେଇଛି ଦେବା ପାଇଁ ଟିକେ ପ୍ରାର୍ଥନା। ଆଉ
ମାଉସୀ, କ'ଣ ନା?
ହଁ, ସବୁ ପୋଡ଼ି ଯାଇଛି। ଆଉ ମୋ ନାଁ କାଞ୍ଚନ ଜେନା।
କଣ ନାଁ କଣ? କୋଉଠି ଘର?
ଘର ଇଚ୍ଛଦା।
କ'ଣ ହେଇଛି, କେତେବେଳେ ଜାଣିଲେ ଘର ନିଆଁ ଲାଗିଛି?
କେତେବେଳେ ଜାଣିଲେ ଗୋଟେ ଖଣ୍ଡ ବେଳେ ଜାଣିନୁ ଆମର ଏଇ ଘଟଣା। ଆମେ ଶୋଇ ପଡ଼ିଛୁ, ଆଉ ଏଇରକମ ଜଳିଗଲା ଯେମିତି ଜାଣିକି ଉଠିନୁ। ଉଠିକି ଦେଖିଲା ବେଳକୁ ଠୋ ଠାକିଣି ଫୁଟିଲା, ଫୁଟିଲା, ବାଉଁଶ ଗଣି ଫୁଟି ଲାଗିଗଲାଣି। ଆଉ ଉଠିକି ତ ଆଉ କ'ଣ କରିମୁ? ଆଉ ମୁଁ ଟିକେ ଯାଇ ଆସିପାରେନି ଶୀଘ୍ର। ୟାଙ୍କୁ ସବୁ ଇଏ ଉଠିକି ଆମ ସାନ ଦିଅର ଇଏ ହେବେ, ଉଠିକି ଡକାଡକି କଲେ, କଲାକୁ କେହି ଆସିପାରୁନାହାନ୍ତି ଶୀଘ୍ର, ଆସିକି ଆମ ଘରେ ପାଣି ପକେଇ ପାରୁନାହାନ୍ତି। ଆଉ କ'ଣ କରିପାରିବୁ ଆମେ? ରାତିଟା ଆଉ 25 ଲକ୍ଷ ଟଙ୍କାର ଜିନିଷ, ଢେର ଜିନିଷ କିଣିକି ସବୁ ରଖିଥିଲୁ।
କେତେ ଟଙ୍କାର ଜିନିଷ ପୋଡ଼ିଛି ବୋଲି ଭାବୁଛୁ? କ'ଣ କ'ଣ ସବୁ ଥିଲା ଘର ଭିତରେ?
ସୁନା ଜିନିଷ, ଝିଅ ପାଇଁ ଚେନ, ମୁଦି, କାନଫୁଲ, ସାଙ୍କି, ମଙ୍ଗଳସୂତ୍ର, ପାଉଁଜି, ମାଡ଼ିଆ, ଗରା ସବୁ କିଣା ହେଇକି ରହିଥିଲା। ପ୍ରବଳ ଜିନିଷ ସାରେ, ମିଛ କହିମୁନୁ ଆମେ, ମୁଁ ଏ ବୟସରେ ମିଛ କହିମିନି।
କେହି ଆସିଲେଣି କି? ଆର୍ଆଇ, ସରପଞ୍ଚ କେହି ଆସିଲେଣି କି?
ଆସିନାହାନ୍ତି, ଆସିନାହାନ୍ତି। ଏଇଭଳି ଘଟଣା ହେଇକି ତ ସବୁ ତ କାଢ଼ି ପାରିନୁ ତ ନା, ସବୁ ଜଳିଗଲା ତ ସାଙ୍ଗେ ସାଙ୍ଗେ ଭିତରେ, ଅଧଘଣ୍ଟେ ବି ନାଗିନି କି 10 ମିନିଟ୍ ନାଗିନି, ଏଇ ଘଟଣା ଘଟିଗଲା ଆମର। କ'ଣ କରିପାରିବୁ ଆମେ?
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଯାହା କହିମୁ, ଆଉ କ'ଣ କରିମୁ?
ଯାହା ଆପଣ ଶୁଣୁଥିଲେ ପରିବାରକ ଲୋକଙ୍କ ଠାରୁ କ'ଣ କ'ଣ ଜିନିଷ ସେମାନଙ୍କର ନଷ୍ଟ ହେଇଛି। ସେମାନେ ଯାହା କହିବାର କଥା, ତାଙ୍କ ଘରେ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ ବି ନାହିଁ। ତେଣୁ ସେମାନେ ସରକାରକୁ ଅନୁରୋଧ କରିଛନ୍ତି, ଯଦି କିଛି ପ୍ରଶାସନ ତରଫରୁ ସହାୟତା ପାଇପାରିବେ, ସେ ନିଶ୍ଚିନ୍ତ ସରକାରକୁ ଧନ୍ୟବାଦ ଜଣାଇବେ। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।